ନମସ୍କାର। ଓଡ଼ିଶା ରାଜନୀତିର ଇତିହାସରେ ବିଧାନସଭା ଅନେକ ବାଦ ବିବାଦର ସାକ୍ଷୀ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାହା ଅତ୍ୟନ୍ତ ଅଭାବନୀୟ। କଟକ ବଡ଼ ମେଡିକାଲର ଆଇସିୟୁରେ ଗତ 16 ତାରିଖରେ ଘଟିଥିବା ଅଗ୍ନିକାଣ୍ଡ ଏହା କେବଳ ଗୋଟିଏ ଦୁର୍ଘଟଣା ହୋଇ ରହିନାହିଁ, ବରଂ ଏହା ପ୍ରଚଣ୍ଡ ରାଜନୈତିକ ଆଗ୍ନେୟଗିରିରେ ପରିଣତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବିରେ ବିରୋଧୀ ଦଳର ଅଟଳ ଆଭିମୁଖ୍ୟ ଯୋଗୁଁ ଗତ 6 ଦିନ ହେଲା ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। 13 ଜଣ ନିଷ୍ପାପ ଜୀବନର ଆହୁତି ପରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜାରି ରହିଥିବା ଏହି ମହାସଂଗ୍ରାମ ଗଣତନ୍ତ୍ରର ମନ୍ଦିରକୁ ଏକ ରଣକ୍ଷେତ୍ରରେ ପରିଣତ କରିଛି। ଗତ 16 ତାରିଖ ରାତିରେ ଯେତେବେଳେ ସାରା ରାଜ୍ୟ ଶୋଇଥିଲା, ସେତେବେଳେ ଏସ୍ସିବିର କାର୍ଡିଓଲୋଜି ବିଭାଗ ଆଇସିୟୁରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଧୂଆଁରେ ଭରିଗଲା ପୁରା ୱାର୍ଡ। ନିଜ ଜୀବନ ସହ ସଂଗ୍ରାମ କରୁଥିବା ରୋଗୀମାନେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ। ସରକାରୀ ରିପୋର୍ଟ ଅନୁସାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହା କେବଳ ମାନବକୃତ ଅବହେଳା ବୋଲି ଅଭିଯୋଗ ହେଉଛି। ପ୍ରଶ୍ନ ଉଠୁଛି, ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲରେ ଫାୟାର ସେଫ୍ଟି କାହିଁକି କାମ କଲା ନାହିଁ? ଆଉ ଏହି ବିଫଳତାର ନୈତିକ ଦାୟିତ୍ୱ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ପଦରୁ ହଟୁନାହାନ୍ତି? ବିରୋଧୀ ବିଜେଡି ଏହି ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଗୃହ ବାହାରେ ଓ ଭିତରେ ସରକାରଙ୍କ ଉପରେ ବର୍ଷିଛନ୍ତି। ବ୍ୟୋମକେଶ କହିଛନ୍ତି, 13 ଜଣ ମୃତ୍ୟୁ କୌଣସି ସାଧାରଣ ଘଟଣା ନୁହେଁ, ଏହା ଗୋଟେ ପ୍ରକାର ହତ୍ୟାକାଣ୍ଡ। ଯେଉଁ ସରକାର ନିଜ ରାଜ୍ୟର ରୋଗୀଙ୍କୁ ସୁରକ୍ଷା ଦେଇପାରୁନି, ସେହି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଦରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ବ୍ୟୋମକେଶ ଆହୁରି ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ବିଧାନସଭାରେ ବିରୋଧୀଙ୍କ ସ୍ୱରକୁ ଚାପି ଦିଆଯାଉଛି। ବାଚସ୍ପତିଙ୍କ ଜରିଆରେ ବିରୋଧୀ ଦଳ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏହି ଅହଙ୍କାର ମନୋଭାବ ଯୋଗୁଁ ଗୃହ ଅଚଳ ହୋଇ ରହିଛି। ବିରୋଧୀଙ୍କ ସ୍ପଷ୍ଟ ଚେତାବନୀ ରହିଛି, ଯେପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗ ଇସ୍ତଫା ଦେଇନାହାନ୍ତି ସେପର୍ଯ୍ୟନ୍ତ ଗୃହ ଚଲାଇ ଦିଆଯିବ ନାହିଁ। ବିଧାନସଭା ଅଧିବେଶନର ଗତ 6 ଦିନର ଚିତ୍ର ଦେଖିଲେ ଯାହା ଜଣାପଡୁଛି, ପ୍ରଶ୍ନକାଳରୁ ଆରମ୍ଭ କରି ଶୂନ୍ୟକାଳ ପର୍ଯ୍ୟନ୍ତ କେବଳ ହଟ୍ଟଗୋଳ ହିଁ ସାର ହୋଇଛି। ବିରୋଧୀ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ସ୍ଲୋଗାନ ଦେଉଛନ୍ତି। ଅନ୍ୟପଟେ ଶାସକ ଦଳର ଯୁକ୍ତି ହେଉଛି ଯେ ସେମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବିରୋଧୀ ପଚାରୁଛନ୍ତି, 13 ଜଣଙ୍କ ଜୀବନ ଯିବା ପଛରେ ତଦନ୍ତ ନାଁରେ କେତେ ଆଉ ସମୟ ଗଡ଼ାଯିବ? ଏସ୍ସିବି ଘଟଣା ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଏକ ଅନ୍ଧକାରମୟ ଦିଗକୁ ଉନ୍ମୁକ୍ତ କରିଛି। ଗୋଟେ ପଟେ ସରକାର ନୂଆ ନୂଆ ଯୋଜନା ଓ ଭିତ୍ତିଭୂମିର ପ୍ରଚାର କରୁଥିବା ବେଳେ ଅନ୍ୟପଟେ ବିଦ୍ୟୁତ ସଂଯୋଗୀକରଣ ଓ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ନ ହେବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଶାସନିକ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମହାଲିଙ୍ଗଙ୍କୁ ନେଇ ଏ ବିବାଦ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଯଦି ସରକାର ଏହି ଅଚଳାବସ୍ଥାକୁ ଦୂର କରିବାକୁ ଚାହାନ୍ତି, ତେବେ ତାଙ୍କୁ ବିରୋଧୀଙ୍କ ସହ ଆଲୋଚନା କରିବାକୁ ପଡ଼ିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିରୋଧୀ ଦଳ ଯେଉଁ ମହାସଂଗ୍ରାମ ଆରମ୍ଭ କରିଛନ୍ତି, ତାହା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ସଂକେତ ଦେଉଛି। ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ପରିବାରଗୁଡ଼ିକ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି, କିନ୍ତୁ ନ୍ୟାୟ ପାଇଁ ଲଢ଼େଇ ଏବେ ଗାଦି ବଞ୍ଚାଇବା ଓ ଗାଦିରୁ ହଟାଇବାର ରାଜନୈତିକ ଖେଳରେ ଛନ୍ଦି ହୋଇଯାଇଛି। ମୁକେଶ ମହାଲିଙ୍ଗ ଇସ୍ତଫା ଦେବେ ନା ସରକାର ଗୃହକୁ ଜୋର ଜବରଦସ୍ତ ଚଲାଇବେ, ତାକୁ ଦେଖିବା ବାକି ରହିଲା। ଜନସାଧାରଣଙ୍କ ଟିକସ ପଇସାରେ ଚାଲୁଥିବା ବିଧାନସଭା ଅଚଳ ହେବା ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଓ ଆଲୋଚନା ଅଟକି ରହିଛି। ସରକାରଙ୍କୁ ଶୀଘ୍ର ଏହାର ଏକ ସମ୍ମାନଜନକ ସମାଧାନ ବାହାର କରିବାକୁ ହେବ, ନଚେତ୍ 13 ଜଣଙ୍କ ମୃତ୍ୟୁର ଚେଙ୍କ ଶାସକ ଦଳକୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିପାରେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,